ଏଗେନ୍ଷ୍ଟ ଆମ ତରଫରୁ ତ ଆମେ ତାଙ୍କୁ ଏନକ୍ରୋଚମେଣ୍ଟରେ କେସ୍ ବୁକ୍ କରିକି ତାଙ୍କର ଫାଇନ୍ ଆଦାୟ କରିବୁ।
ଆଉ ପ୍ରତ୍ୟେକ କଥାରେ 5T 10T କ'ଣ କରିବ? ତା ମାନେ କ'ଣ ପ୍ରଦର୍ଶନୀ ସବୁ ଝୁଲେଇଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ତହସିଲ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ନ୍ୟାୟ ପାଇଁ ଧାରଣାରେ ବସିଲେ ଦିନ ମଜୁରିଆ। ସେମାନେ ନିଜର ହକ୍ ପାଇଁ ତଳ କାର୍ଯ୍ୟାଳୟ ବୁଲିବା ପରେ ଶେଷରେ ବାଧ୍ୟ ହୋଇ ଗୁରୁବାର ନ୍ୟାୟ ପାଇବା ପାଇଁ ତହସିଲ କାର୍ଯ୍ୟାଳୟ ଅଧିକାରୀଙ୍କ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଘଟଣାକ୍ରମରେ ଠାକୁରମୁଣ୍ଡା ତହସିଲଦାର ମହୁଲଟିଆ ଥାନା ଅନ୍ତର୍ଗତ ଯମୁନାଳିଆ ଗ୍ରାମର କୈଳାସ ଚନ୍ଦ୍ର ମହନ୍ତଙ୍କ ସାନ ପୁଅ ଦାମୋଦର ମହନ୍ତ ଅତ୍ୟନ୍ତ ଗରିବ ଥିବାରୁ ନିଜ ଘର ପାଖରେ ଥିବା ଏକ ସରକାରୀ ଜମିରେ ପୂର୍ବପୁରୁଷରୁ ଧାନ ଚାଷ କରିଆସୁଥିଲେ। 2017 ମସିହାରେ ନିଜର ବଡ଼ବାପା ପୁଅମାନଙ୍କ ସହିତ ସେହି ଜମିରେ ଚାଷ ସମ୍ବନ୍ଧୀୟ ଝଗଡ଼ା ହୋଇଥିଲା। ପରେ ଦୁଇ ପକ୍ଷଙ୍କ ସମେତ ଗ୍ରାମର ଭଦ୍ରବ୍ୟକ୍ତି ଏବଂ ତତ୍କାଳୀନ ମହୁଲଡିହା ଥାନା ଅଧିକାରୀଙ୍କ ଉପସ୍ଥିତିରେ ଲିଖିତ ସମାଧାନ ହୋଇଥିଲା। ସେହିଦିନଠାରୁ ଦାମୋଦର ମହନ୍ତ ସେହି ଚାଷ ଜମିରେ ଚାଷ କରିଆସୁଥିଲେ। ଏ ବର୍ଷ ମଧ୍ୟ ସେହି ଜମିରେ ଦାମୋଦର ଧାନ ଚାଷ କରିଥିଲେ। କିନ୍ତୁ ଦାମୋଦର ଏବଂ ତାଙ୍କ ସ୍ତ୍ରୀ ସାରଥୀ ମହନ୍ତ ଦାଦନ ଖଟିବାକୁ ଡୁବୁରି ଯାଇଥିବା ବେଳେ ନଭେମ୍ବର 1 ତାରିଖ ମଙ୍ଗଳବାର ଦିନ ତାଙ୍କ ବଡ଼ବାପା ସ୍ୱର୍ଗତ କାଶୀନାଥ ମହନ୍ତଙ୍କ ପୁଅ ମହେଶ୍ୱର ମହନ୍ତ, ଦୈତାରୀ ମହନ୍ତ, ଦୁର୍ଯ୍ୟୋଧନ ମହନ୍ତ, ରବୀନ୍ଦ୍ର ମହନ୍ତ, ପରମେଶ୍ୱର ମହନ୍ତ ପ୍ରମୁଖ ବିଲରୁ ସମସ୍ତ ଧାନକୁ କାଟି ନେଇଯାଇଥିବାର ଦାମୋଦର ଏବଂ ସାରଥୀ ଅଭିଯୋଗ କରିଛନ୍ତି।
ଦାମୋଦର ମହନ୍ତ, ଘର ଜାମନାଳିଆ।
କ'ଣ ହେଇଛି? ଆପଣ ଯୋଉ ଆସିକି ବସିଛନ୍ତି ତହସିଲ ଅଫିସ ସାମ୍ନା?
ତହସିଲଦାର ସାର୍, ଆମର ଡିସ୍ପ୍ୟୁଟ୍ ଜାଗାରୁ ହେଇଥିଲା। 2016 ମସିହାରୁ, 16 ମସିହାରେ ନୋଟିସ୍ ଫୋଟିସ୍ ହେଇଥିଲା। ତାପରେ ଏଇଟା ସାର୍ ଦେଖନ୍ତୁ କାଗଜ ସବୁ ନୋଟିସ୍ ହେଇଥିଲା। ସବୁ ନୋଟିସ୍ ହେଲା ପରେ ସରପଞ୍ଚ, ଗ୍ରାମରକ୍ଷୀଙ୍କ ସମସ୍ତ ଉପସ୍ଥିତରେ ଭାଗ ହେଲା। ଭାଗ ହେଲା ପରେ ଆମ 2016ରୁ ଆମେ ଏକା ରକମ କରୁଛୁ ଭାଗ। ଯଦିଓ ତାଙ୍କର ଜାଗା ଥିଲା, ସେ 16 ମସିହାରେ ଆମକୁ କାହିଁକି ଅପୋଜ କଲେ ନାହିଁ? ସିଏ ଆସିକି 2022 ମସିହାରେ ଆମ ଭାଗ ସବୁ କାଟି ନେଇଗଲେ। ଏଇ ଯେଉଁ ଭାଗ ଧାନ କାଟି ନେଇଗଲେ ସବୁ।
ଧାନକୁ କାଟି
ସେ ଅପର ପକ୍ଷ ଏଇ ଦୈତାରୀ ମହାନ୍ତ ଆଉ ଏଇ ଯେଉଁ ରବୀନ୍ଦ୍ର ମହାନ୍ତ, ମହେଶ୍ୱର ମହାନ୍ତ, ହଁ, ସେ ତାଙ୍କର ସବୁ କାଟି ନେଇଗଲେ। କିନ୍ତୁ ଆମେ ଏଇ
ଆପଣ କାହାକୁ ଜଣେଇଥିଲେ ଧାନ କାଟି? କାହାକୁ ଜଣେଇଥିଲେ?
ଥାନାରେ ବି ସାର୍ ପ୍ରଥମ ଆମେ ଜଣେଇଥିଲୁ। ଆସିକରି ତହସିଲଦାର ସାର୍ଙ୍କୁ ଜଣେଇଲୁ। ତହସିଲଦାର ଯାଇକି ଜଣେଇଲା ପରେ ଥାନାରେ ଆମେ ଏଇ ଲେଖାଟା ସାର୍, ଏଇ ଯେଉଁ ପ୍ରମାଣଟା, ଏଇଟା ଲେଖି ଦେଖେଇଲୁ ଥାନା ବାବୁକୁ। କହିଲେ ଏଟା କିଛି ନୁହେଁ ଏଟା। ସେ ଆମ କଥା ଜମା ଶୁଣିଲେ ନାହିଁ। ଏଟା କିଛି ନୁହେଁ, ଏଟା ଏମିତି ଫୋପାଡ଼ି ଦେଲେ, କାଗଜର କିଛି ମୂଲ୍ୟ ନୁହେଁ। ତାହେଲେ ଥାନା ଫାନା ବି କିଛି ମୂଲ୍ୟ ନୁହେଁ ତାହେଲେ ପକ୍ଷୀ ପିନ୍ଧିଛନ୍ତି।
ତ ଆପଣଙ୍କୁ ଆଇଆଇସି ସପୋର୍ଟ କରିନାହାନ୍ତି?
ନା, ସପୋର୍ଟ କରିନାହାନ୍ତି। ଅଭଦ୍ର ଭାଷାରେ ବହୁତ ଗାଳି ଗୁଲଜ କଲେ। ସବୁ ରେକର୍ଡ଼ିଂ ବି ଅଛି। ସେ ରେକର୍ଡ଼ିଂ ବି ଯଦି ଶୁଣିବେ, ସେ ରେକର୍ଡ଼ିଂ ଶୁଣେଇଦେବୁ। ତାପରେ ଆମ କଥାକୁ ସେ କେୟାର କଲେ ନାହିଁ।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ସାର୍ ନ୍ୟାୟ ଚାହୁଁଛୁ ଯେ ଏଇ ନ୍ୟାୟ ଆମେ ଆମ ନ୍ୟାୟ ଯେଉଁ ଆମେ ଧାନ ଚାଷ କରିଥିଲୁ, କାଟି ନେଇଯାଇଛନ୍ତି, ଚୋରି କରି ନେଇଯାଇଛନ୍ତି। ଆମର ସେଇ ଧାନଟା ଆମେ ପାଇବା ହକ୍। ଆମ 15-20 କୁଇଣ୍ଟାଲ ଧାନ ହୁଏ, ସେ ଧାନଟା ଆମର ନିହାତି ପାଇବା ଦରକାର। ଆମେ ପରିଶ୍ରମ କରି ସାର ଫାର ଦେଇଛୁ, ସେଗୁଡ଼ିକ ସବୁ ପରିଶ୍ରମ କରି ଆମେ ନିଜେ ବୁଣି ଇଏ କରିଛୁ। ସେ ଚୋରି କାଟି କରି ନେଇଯାଉଛନ୍ତି ନା। ସେମାନେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ସେମାନେ ଆସି ଚୋରି କରି ଧାନ ସବୁ କାଟି ନେଇଯାଉଛନ୍ତି। ଆଉ
ସାରଥୀ ଏବଂ ଦାମୋଦର ଖବର ପାଇ ଘରକୁ ଆସି ଦେଖିଲା ବେଳକୁ ଚାଷ ବିଲରେ ଧାନ ନାହିଁ। ସଙ୍ଗେ ସଙ୍ଗେ ସେମାନେ ମହୁଲଟିଆ ଥାନାରେ ତାଙ୍କ ବଡ଼ବାପା ପୁଅମାନଙ୍କ ବିରୋଧରେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରିଣୀ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ସାରଥୀ ଏବଂ ଦାମୋଦରକୁ ଗାଳିଗୁଲଜ କରି ଫେରାଇ ଦେଇଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ସାରଥୀ ମହନ୍ତ।
ଘର?
ଜାମୁନାଡ଼ିଆ।
କ'ଣ ହେଇଛି ମ୍ୟାଡ଼ାମ, ଆଜି ଆସିକି ବସିଛନ୍ତି, କ'ଣ ହେଇଛି?
ଆମେ ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗାରେ ମୋ ବାପ ଯେଉଁ ପୁରୁଷ, ଆମ ମୋ ଦାଦା ଜେଜେବାପାରୁ ଆମେ ଚାଷ କରିକି ଖାଇକି ଆସିଥିଲୁ। ଏଇ ଜାଗାରେ ପୁଣି ମଝିରେ ମାନେ ଡିସ୍ପ୍ୟୁଟ୍ ବାହାରିଲା ଯେ ମୋ ବଡ଼ ବାପା ଶ୍ୱଶୁରଙ୍କ ସହିତ। ସେମାନେ 2017ରେ ପୁଣି ଆମ ସହିତ ଝଗଡ଼ା କଲେ। ଝଗଡ଼ା କରିକି କେସ୍ ହେଲା। କେସ୍ ହେଲା ପରେ ଥାନାରେ କେସ୍ ହେଲା। ଥାନାରେ କେସ୍ ହେଇକି କିଛି ଡିସାଇଡ଼୍ ହେଇପାରିଲାନି। ତାପରେ ଗଲେ 107 କେସ୍ ହେଲା। 107 କେସ୍ ହେଲା ପରେ ଆମେ ଗଲୁ କରଞ୍ଜିଆ। କରଞ୍ଜିଆରେ ସେ ସବ୍ କଲେକ୍ଟର କହିଲେ ଯେ ଯଦି ବୁଝାମଣାରେ ଦୁଇ ଜଣ ଖାଇବ ଖାଅ, ନହେଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଜାଗା ଛାଡ଼ିଦିଅ। ତାପରେ ଆସିକି ଥାନାରେ ବୁଝାମଣା ହେଇକି ଗାଁର ଆମର ଗ୍ରାମରକ୍ଷୀ, ଗାଁ ମେମ୍ବର, ସରପଞ୍ଚ, ପୁଣି ଥାନାବାଲା ଯାଇକି, ଦେଖନ୍ତୁ ଆଜ୍ଞା, ଏଇଟା ଆମର ଏଇଟା ଯେଉଁ ଆମର ଏଇଟା ଲେଖିକି ସ୍ୱତନ୍ତ୍ର ପ୍ଲଟ୍ ଅନୁସାରେ ସବୁ ଭାଗ ଦେଲା ଆମକୁ। ଭାଗ ଦେଇ ସାରିଲା ପରେ ତାଙ୍କ ଭାଗ ତାଙ୍କର ରହିଲା, ଆମ ଭାଗ ଆମେ କଲୁ। କଲା ପରେ 2017ରୁ ବର୍ତ୍ତମାନ 2022ରେ ମୁଁ ଚାଷ କରିଥିଲି ସମ୍ପୂର୍ଣ୍ଣ ଜାଗାକୁ। ଏଇ ଯେଉଁ ଏଇଟା ହେଉଛି ଠାକୁରମୁଣ୍ଡାର ହାଇସ୍କୁଲର ପିଅନ ହଟିଆ ମହାନ୍ତ, ଆଉ ମଉଳିଆ ହାଇସ୍କୁଲର ହିନ୍ଦୀ ମାଷ୍ଟର ହେଉଛନ୍ତି ଦୈତାରୀ ମହାନ୍ତ, ଆଉ ପରମେଶ୍ୱର ମହାନ୍ତ, ଆଉ ହେଲେ ଯେଉଁ ମହେଶ୍ୱର ମହାନ୍ତ, ଆଉ ଗୋଟେ ରବୀନ୍ଦ୍ର ମହାନ୍ତ ହେଉଛି ଏଇ ଯେଉଁ ଜରକ ସ୍କୁଲର ଏମ୍ଇ ସ୍କୁଲର ମାଷ୍ଟର। ଏଇ ସେମାନେ ସମସ୍ତେ ଯାଇକି ସେ ଜାଗାକୁ ମୋର ଜବରଦସ୍ତ ସେମାନେ କାଟିକି ନେଇ ଆସିଛନ୍ତି। ଯେତେବେଳକୁ କାଟି ନେଇକି ଆସିଲେ, ଏଇ ମୋ ମୋବାଇଲରେ ଫଟୋ ରେକର୍ଡ଼ିଂ ସବୁ ରଖିଛି ଆଜ୍ଞା।
ଆଚ୍ଛା, ଧାନ ଯେତେବେଳେ କାଟିଲେ ଆପଣ କାହାକୁ ଅଭିଯୋଗ କରିଥିଲେ?
କରିଥିଲୁ, ଥାନାକୁ ଅଭିଯୋଗ କରିଥିଲୁ ଆଜ୍ଞା। ଯାଇକି ଥାନା ଫାଷ୍ଟ ମୁଁ ତହସିଲଦାର ଅଫିସରେ ଆସିକି ତହସିଲଦାର ମ୍ୟାଡ଼ାମକୁ ଅଭିଯୋଗ ଦେଇଛି। ତାପରେ ନେଇକି RI ଅଫିସରେ ଦେଇଛି। ତାପରେ ନେଇକି ଥାନାରେ ଦେଇଛି। ଥାନାରେ ଦେଲା ପରେ ସେ 7 ଦିନ ପରେ ବି ମୋର କଥାର କିଛି ବୁଝିଲେ ନାହିଁ। ମୁଁ ନିଜେ କଲ୍ କରିକି ତାଙ୍କୁ ପଚାରିନି।
କହିଲେ ମ୍ୟାଡ଼ାମ, କ'ଣ କହିଲେ?
ସେ କିଛି ବି ମୋତେ ଆଉ ଡାକିଲେନି। ଡାକିଲେନି ବେଳକୁ ମୁଁ 7 ଦିନ ପରେ ତାଙ୍କୁ କଲ୍ କରିକି ପଚାରିନି, ଦିଦି, ଆଉ କ'ଣ ମୁଁ ଏଫଆଇଆର୍ଟା ଦେନି, ସେ କ'ଣ କିଛି ଆପଣ କିଛି ବୁଝିଲେ ନାହିଁ? ତାପରେ ମ୍ୟାଡ଼ାମ୍ କହିଲେ, ମୁଁ ସେ ଏଫଆଇଆର୍ଟା ଦେଇକି ଆସିଥିଲି ସନ୍ତୋଷ ନାୟକକୁ, ସେ କାଳେ ତାଙ୍କୁ ଦିଦିଙ୍କୁ କହିଲା ନା ଆଉ ସେଟା ଦେଇନି ବୋଲି। ତାପରେ ମୁଁ ପୁଣି ଗନି ଏଫଆଇଆର୍ ନେଇକି ସବୁ ନେଇକି। ମୁଁ କହିଲି, ଦିଦି, ଆପଣ ଦେଇନାହାନ୍ତି କହୁଛନ୍ତି, ମୁଁ ମୋବାଇଲରେ ଯେଉଁ ରଖିଛି ତ ଯେଉଁ ଏଫଆଇଆର୍ ଦେଇଛି ମୁଁ ଉଠେଇକି ରଖିଛି। ଠିକ୍ ଅଛି, ମୁଁ ଯାଉଛି। ଗଲା ପରେ ସେ ମୋତେ ଆଉ କିଛି ନ କହିକି ସିଧା ଡାକିଲେ ଅପର ପାର୍ଟିକୁ। ଅପର ପାର୍ଟିକୁ ଡାକିଲେ, ସେ ମହେଶ୍ୱର ମହାନ୍ତମାନଙ୍କୁ ଡାକିଲେ। ଡାକିକି ସେ ସେଠି ଡାକିଲେ, ଉଭୟ ପକ୍ଷକୁ ଯୋଗାଇଦେବେ। ଯୋଗାଇକି ପରେ ସେ କହିଲେ, ସେ ସନ୍ତୋଷ ସାର୍ ପଚାରିଲେ ମୋତେ, ମୁଁ ସବୁ କଥା ତାଙ୍କୁ କହିନି ୟାକୁ ସେୟା। ତାପରେ ସନ୍ତୋଷ ସାର୍ ଭିତରକୁ ଗଲେ, ଭିତରୁ ୱାଇସି ମ୍ୟାଡ଼ାମ୍, ତାଙ୍କ ନାଁ ମୁଁ ଜାଣିନି କ'ଣ ମ୍ୟାଡ଼ାମ୍ କୁହନ୍ତି ତାଙ୍କୁ, ୱାଇସି ମ୍ୟାଡ଼ାମ୍ ବାହାରିଲେ। ବାହାରିକି ସଡ଼ନଲି କହୁଛି, ତୁ କ'ଣ କହୁଛୁ, ତୁ କ'ଣ ପାଇଁ ଆସିଛୁ, ତୁ ବହୁତ କହୁଛୁ, ତୁ ବହୁତ କହିଲା ବାଲା, ଏମିତି ସବୁ କହିଲେ। ତଥାପି ମୁଁ କହିନି, ଦିଦି, କ'ଣ ଏମିତି ଅଭଦ୍ର ଭାଷାରେ କହୁଛନ୍ତି ମୋତେ, ତୁ ତା କହିଲେ, ଆପଣଙ୍କୁ ତ ମୁଁ ସମ୍ମାନ ଦେଉଛି, ଆପଣଙ୍କୁ ତ କିଛି କହିନି, ଆପଣ କ'ଣ ଏମିତି କଥାବାର୍ତ୍ତା କରୁଛନ୍ତି? ସେତେବେଳକୁ ସେ କହିଲେ, ତୁ ଭାରି କଥା କହୁଛୁ, ଏମିତି ଦୁନିଆ ଭାଷା କହିଲେ, ଏ କାଗଜପତ୍ର ଯାହାର ଅଛି ତାର ଏୟା।
ଶେଷରେ ବାଧ୍ୟ ହୋଇ ଗୁରୁବାର ମଧ୍ୟାହ୍ନ 1 ଘଟିକାଠାରୁ 5 ଘଟିକା ପର୍ଯ୍ୟନ୍ତ ଠାକୁରମୁଣ୍ଡା ତହସିଲ ଫାଟକ ସମ୍ମୁଖରେ ନ୍ୟାୟ ପାଇବା ଆଶାରେ ଧାରଣାରେ ବସି ରହିଥିଲେ ସାରଥୀ ଏବଂ ଦାମୋଦର। ଖବର ପାଇ ମହୁଲଡିହା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେମାନଙ୍କ ସହ ବିଚାର ବିମର୍ଶ କରିବା ସହ ଠାକୁରମୁଣ୍ଡା ତହସିଲଦାର ସୁଶ୍ରୀ ପ୍ରିୟାଙ୍କ ସହ ଆଲୋଚନା କରି ସେମାନଙ୍କୁ ନ୍ୟାୟ ଦେବାରେ ସୁବ୍ୟବସ୍ଥା କରାଇବେ ବୋଲି କହିଥିଲେ।
ମୋ ନାଁ ଡକ୍ଟର ସୁଶ୍ରୀ ସୁପ୍ରିୟା, ମୁଁ ତହସିଲଦାର ଠାକୁରମୁଣ୍ଡା।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ଆସିଥିଲେ ଆପଣଙ୍କର ଜାମୁଳିଆ ଗ୍ରାମରୁ ଆପଣଙ୍କର ଦାମୋଦର ମହାନ୍ତ ଏବଂ ସାରଥୀ ମହାନ୍ତ, ସେ ଧାରଣାରେ ବସିଥିଲେ, ତ କ'ଣ ଥିଲା ଅଭିଯୋଗ ଆଉ କ'ଣ ସମାଧାନ ହେଲା?
ଅଭିଯୋଗ କରିଥିଲେ, ଆଜି ଆସିଥିଲେ ସାରଥୀ ମହାନ୍ତ, ୱାଇଫ୍ ଅଫ୍ ଦାମୋଦର ମହାନ୍ତ, ଦୁଇ ଜଣ ଆସିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଆମେ ଯେଉଁ ଜାଗାଟାରେ ଧାନ ଚାଷ କରିଥିଲୁ, ଅପରପକ୍ଷ ତାଙ୍କର କୈଳାସ ମହାନ୍ତ, ତାଙ୍କର ବଡ଼ ଦେଢ଼ଶୁର କିଏ, ତାଙ୍କ ନାଁ ହେଉଛି କ'ଣ ମହେଶ୍ୱର ମହାନ୍ତ, ସନ୍ ଅଫ୍ କୈଳାସ ମହାନ୍ତ, ସିଏ ତାଙ୍କର ସେଇଟା ସେଇ ଜାଗାରେ ସିଏ ଚାଷ କରିଥିଲେ। ସିଏ ଏବେ ତାଙ୍କ ଧାନକୁ ସିଏ କାଟିକି ନେଇଯାଇଛନ୍ତି ବୋଲି କହୁଥିଲେ। ତାପରେ ମୁଁ RI enquiry ପଠାଇଥିଲି। RI Satkosia enquiry ଦେଇଛନ୍ତି। ତାଙ୍କ ରିପୋର୍ଟ ଅନୁଯାୟୀ, ୱିଟନେସେସ୍କୁ ଠାରୁ ସେମାନେ ଯାହା ବି ଇନଫର୍ମେସନ୍ ନେଲେ, ତାଙ୍କ ରିପୋର୍ଟ ଅନୁଯାୟୀ ସେ ସମ୍ପୂର୍ଣ୍ଣ ଜାଗା ହେଉଛି ଖାତା ନମ୍ବର 73ର ମୌଜା ଜାମନାଳିଆ, ପ୍ଲଟ୍ ନମ୍ବର ହେଉଛି 662, 676, 838, 665 ଆଉ 675। ଏସବୁ ପ୍ଲଟ୍ ହେଉଛି ଗଭର୍ଣ୍ଣମେଣ୍ଟ ଖାତାର, ଆବାଦ ଯୋଗ୍ୟ ଅନାବାଦୀ ଖାତାରେ ଅଛି। ତ ସେଇଟା ନା ଆଙ୍କର ନା ତାଙ୍କର। ହେଲେ ଯେହେତୁ ସେଇଟା କୈଳାସ ଚନ୍ଦ୍ର ମହାନ୍ତ କରିଛନ୍ତି, ମାନେ ମହେଶ୍ୱର ମହାନ୍ତ ତାପରେ ଚାଷ କରିଛନ୍ତି, ତାକୁ ପୁଣି କାଟିକି ନେଇଯାଇଛନ୍ତି। ତାପରେ ମୁଁ ତାଙ୍କ ନାଁରେ ଗୋଟେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିବା ପାଇଁକି ଆର୍ଆଇଙ୍କୁ ଅର୍ଡ଼ର ଦେଇଛି। ତାପରେ ଏନକ୍ରୋଚମେଣ୍ଟ କେସ୍ରେ ଗୋଟେ ଫାଇନ୍ ହେବ। ଫାଇନ୍ ଯାହା ବି ହେବ ତାଙ୍କ ଉପରେ ସେ ସେଇଟା ରିଅଲାଇଜ୍ ହେବ। ତାଙ୍କୁ ଏଭିକ୍ସନ୍ ପାଇଁକି ନୋଟିସ୍ ଦିଆହେବ। ତାପରେ ଏନସିଓର କରାଯିବ କି ନେକ୍ସଟ ଇୟରୁ ନା ଦୁଇ ପାର୍ଟି, ବୋଥ୍ ଦ ପାର୍ଟିଜ୍, ସେମାନେ ଆଲାଉଡ଼ ହେବେନି ସେଠି କିଛି ବି ଚାଷ କରିବା ପାଇଁକି। ଆଉ ତାପରେ ସେଠି ଷ୍ଟାଟସ୍ କ୍ୱୋ ମେଣ୍ଟେନ୍ କରିବା ପାଇଁ ସେଇଠି ଦିଆଯାଇଛି ଆଉ କ'ଣ।
ତ ଆଇଆଇସି ମ୍ୟାଡ଼ାମ୍ ଆସିଥିଲେ, ସେ କ'ଣ ଆଲୋଚନା କଲେ ଆପଣଙ୍କ ସହିତ ଆଉ କ'ଣ ସମାଧାନ ବାଟ?
ଆଇଆଇସି ମ୍ୟାଡ଼ାମ୍ ବି ଆସିଥିଲେ। ତାଙ୍କୁ ମୁଁ ପଚାରିଲି ଆକ୍ଚୁଆଲି ଷ୍ଟାଟସ୍ଟା କ'ଣ ଅଛି, କେସ୍ଟା କ'ଣ ଅଛି। ସିଏ ମୋତେ କହିଲେ କି ଏମିତି ଦୁଇ ଜଣଙ୍କର ଭିତରେ ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ସେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି। ସେଥିପାଇଁକି ସିଏ ବି ତାଙ୍କୁ ସଜେସନ୍ ଦେଇଥିଲେ କି ଆପଣ ଦୁଇ ଜଣ ଯାକ ସେଇଠିକି ଯିବେନି କେହି, ଆଉ ସେଠି ଯାହାର ବି ହେଉନା କାହିଁକି ଧାନ କେହି କାଟିବେନି। ହେଲେ ଅପରପକ୍ଷ କଥା ନ ମାନିକି ସେ ତାଙ୍କର କାଟି ଆଣିଥିଲେ। ସେଥିପାଇଁ ମୁଁ ଆଇଆଇସି ମ୍ୟାଡ଼ାମକୁ ବି କହିଛି, ସେ ଏଗେନଷ୍ଟରେ ଯାହା ବି ତାଙ୍କ ତରଫରୁ ଷ୍ଟେପ୍ ନେବେ। ଆମ ଏଗେନଷ୍ଟ, ଆମ ତରଫରୁ ତ ଆମେ ତାଙ୍କୁ ଏନକ୍ରୋଚମେଣ୍ଟରେ କେସ୍ ବୁକ୍ କରିକି ତାଙ୍କର ଫାଇନ୍ ଆଦାୟ କରିବୁ।
ଅପରପକ୍ଷରେ 107 ଦଫା ଓ ଜରିମାନା କରିବେନି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ବନ୍ଧରେ ବହୁଲଡିହା ଥାନା ଅଧିକାରିଣୀ ଓ ସାତକୋଶିଆ ଆର୍ଆଇଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।